ଆଜି ଆମେ ଅଷ୍ଟମ ପରିଚ୍ଛେଦ ଘରକରଣା ଆଲୋଚନା କରିବା। ଏହା ପୂର୍ବରୁ ଆମେ ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଘରକରଣା। ଶ୍ୱଶୁର ମୃତ୍ୟୁ ପରେ ଦେଖାଗଲା ଘରର ଆର୍ଥିକ ସ୍ଥିତି ଭଲ ନୁହେଁ।
ତମେ ହେଲେ ବି ମାଡ଼ି ବସି କାଚୁଛି କଣ ତମକୁ ହଗିଲା ପୁଅ ପ୍ରତି କାନ୍ଦୁଥିଲା ପୁଅ ପ୍ରତି ଏମିତି କାହିଁ ହଉଛ? ଏମିତି ହେଲେ ମୋର ଲୋଭ ସ୍ନେହ ଆସିବ କି? ମୁଁ ଡରି ମରି ଭଲ ମନ୍ଦ କରି ମୁଁ କଣ ତମକୁ ଖରାପ ଭାବୁଛି? ଯୋଉ କଥାଟା କହିଲି ଭଲ ମନ୍ଦ କଥା ପଦେ ବି ତମେ ମୋର, ମୁଁ କହୁଥିଲି ତୁମେ କାନ୍ଦିବନି, ମୁଁ କାଳିକୁ ଆକାଶକୁ ଅନଉଛି। ମୁଁ ମଣିଷ ନୁହଁ, ମତେ ମଣିଷରେ ଗଣନା କରନ୍ତିନି, ଖାତିରି କରନ୍ତିନି, ଜାଣିଛ? ମୁଁ ଏ ଘରେ ହେଲାକୁ ଜନ୍ମ ପାଇଁ କେବଳ ଏଠି ବଞ୍ଚି ରହିଛି ଏ ଘରେ, ନହେଲେ ମୁଁ ବଞ୍ଚି ନଥାନ୍ତି ଏ ଘରେ, ସତ କଥା କହୁଛି। ହେଲା, ଯଦି ହେଲା ମୁଁ ତା ବିଷୟରେ କିଛି ଭାବିନି। କିଏ ଆସିଲା ମୁଁ ହଟେଇଦେଲି। ଯିଏ ଆସିବ ପଚାରେ ଘର କରିବ, ଯିଏ ପାଣି ପାଇଁ ଆସୁ ସେ ନବୁ, ସେ ଦିଟା ନଉ। ମୁଁ ବୋଉ ନଉ, ସୁମି ହଉ, ଶାନ୍ତି ହଉ, ସେ ମିଲି ହଉ, ଯିଏ ଆସୁ ଗୋଟେ ପାଣି ନଉ, ତୁମେ କାହିଁ ଦଉଛ? ଘରକୁ ପଳେଇଲା। ହେଲା, ଏଇଭଳିଆ କଥା। ମୁଁ ମିଛ ପଦୁଟିଏ କହେନି। ମୁଁ ତମ କଣ ଖାଇବାକୁ ନା ନେଇଯାଉଛ କଣ ପାଇଁ? ମୁଁ କହିଲି ମୋ କଥା କାହିଁ? ତମେ ଦଉଛ, ନଉଛ, ପୋଷୁଛ, ପାଳୁଛ। ମୁଁ କୋଉଠୁ ଆଣିଲି, କୋଉଠୁ କଲି, କଣ କଲି, ମତେ କଣ ତମେ ବୁଝି ଦଉଛ? କୋଉଠୁ ଆଣିଲି, କୋଉଠୁ ଆଣିଲି, କଣ କାମ କାମ କରୁଛ? ମୁଁ ସେଇ କରେ। ତେଲ ପାଇଁ କହିଲେ ଫୁଟେଇ ଦେବା କଥା। ବୋଉକୁ କଣ କହିଲେ ମୁଁ ତ ପାଣି ମୁଁ କହିଲି ଆଣୁନା ବୋଉ, ଫୁଟେଇଦେବି। ନା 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 ନା। ଆରେ ଇଏ କଣ? ମୁଁ ତ ତମକୁ ମାଗୁଛି, ମୁଁ ତ ଭଲରେ କହୁଛି, ତେଲ ଦିଅ, ମୁଁ ଫୁଟେଇଦେବି। ଲଗେଇ ପଚାରନି, ମୁଁ ମନା କରିଥିଲି। ମୋ ପାଖରେ ଅଛି, ଯାହା କହିବ ମୁଁ ତାହା ଦେବି, କିନ୍ତୁ ଜିନିଷ ଦରକାର। ମୁଁ ପୁଅଟା ମୋର ଜଳିଖିଆ ନାହିଁ, ମତେ କୁହ, ଜଳିଖିଆ ହେଲେ।
ବଡ଼ ମାମୁଁ ଜବାବ ଦେଲେ, ମୁଁ ତ ଜଣେ ସରକାରୀ ଚାକିରିଆ। ମୁଁ ଅନୁଭବ କରୁଛି ଯେ ସରକାରୀ ଚାକିରିରେ ମଣିଷର ମାନବିକତା ବିକାଶ ହେବ ନାହିଁ। ତୁ ଯେତେବେଳେ ଚାକିରି ଛାଡ଼ିବା କଥା ବିଚାରୁଛୁ, ମୁଁ ତୋତେ କଦାପି ଚାକିରିରେ ରହିବା କଥା କହିବି ନାହିଁ। ଭିଡ଼ିଓ ଟିକେ ରଖିବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।